ଗୀତା ଜୟ ଗଙ୍ଗା ଗୀତା, ଜୟ ଗଙ୍ଗା ଗୀତା, ସବିତା ସୀତା ସତୀ ଶକ୍ତି ସାବିତ୍ରୀ ସୀତା, ଜୟତି ଜୟ
ବେଦମାତା ଗାୟତ୍ରୀଙ୍କ ଜନ୍ମ ବାର୍ଷିକ ପାଳିତ। କୁଆଁରମୁଣ୍ଡା ଗାୟତ୍ରୀ ପରିବାର ପକ୍ଷରୁ ବେଦମାତା ଗାୟତ୍ରୀଙ୍କ ଜନ୍ମବାର୍ଷିକ ଉତ୍ସବ କୁଆଁରମୁଣ୍ଡା ଗାୟତ୍ରୀ ପୀଠଠାରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହାକୁ ଗାୟତ୍ରୀ ପରିବାରର ବରିଷ୍ଠ ଭକ୍ତ ଗୁରୁଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗାୟତ୍ରୀ ପରିବାର ଶତ୍ରୁଘ୍ନ ଲେଙ୍କା, ବିଜୟ କୁମାର ଜେନା, ସୁରେନ୍ଦ୍ର କୁମାର ସାହୁ, ଲକ୍ଷ୍ମୀଧର ନାୟକ, ଶିବପ୍ରସାଦ ମହାପାତ୍ର, ମହେଶ୍ୱର ମିଶ୍ର, ଅଜୟ ଶର୍ମା, ସତ୍ୟନାରାୟଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଗାୟତ୍ରୀ ପରିବାର ବହୁତ ମହିଳା ଭକ୍ତ ଉପସ୍ଥିତ ଥିଲେ। ବେଦମାତା ଗାୟତ୍ରୀଙ୍କ ଜନ୍ମଦିନ ଗଙ୍ଗା ଦଶହରା ପରଦିନ ତଥା ଆଜି ପାଳନ କରାଯାଇଥିଲା। ଏହାର ମହାତ୍ମା ଅଛି, ସାଗର ରାଜପୁତ୍ର ଭାଗୀରଥୀ ମା ଗଙ୍ଗା ସ୍ୱର୍ଗରୁ ଆଣି ମର୍ତ୍ତ୍ୟରେ ଅବତରଣ କରିଥିଲେ। ତେଣୁ ଏହାକୁ ଗଙ୍ଗା ଦଶହରା କୁହାଯାଏ। ଗଙ୍ଗା ଦଶହରା ହିନ୍ଦୁ ଧର୍ମର ଅତ୍ୟନ୍ତ ପବିତ୍ର ପର୍ବ, ଯାହା ମାତା ଗଙ୍ଗାଙ୍କ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଗମନ ଉପଲକ୍ଷେ ପାଳନ କରାଯାଏ। ଏହି ଶୁଭ ଦିନରେ ଗଙ୍ଗା ନଦୀ କି ହେଉ କି ପୁଷ୍କରିଣୀରେ ସ୍ନାନ କଲେ ଅତ୍ୟନ୍ତ ଶୁଭ ବୋଲି କୁହନ୍ତି। ଏହି ଦିନ ଗରିବଙ୍କୁ ଦାନ କଲେ ପୁଣ୍ୟ ମଧ୍ୟ ମିଳିଥାଏ। ଆଜି ଗାୟତ୍ରୀ ପରିବାର ତରଫରୁ ଅଜୟ ଶର୍ମା ଓ ଗୁରୁଚରଣ ସାହୁ କହିଥିଲେ କି ବିଶ୍ୱାସ ଅଛି, ଏହି ଦିନ ମାତା ଗାୟତ୍ରୀ ଆଦି ଶକ୍ତି ଭାବରେ ଜ୍ଞାନ ଓ ବେଦର ମାତା, ଯାହା ବେଦମାତା ରୂପରେ ଅବତରଣ କରିଥିଲେ ଓ ଏହି ପବିତ୍ର ଦିନରେ ନିୟମିତ ଭାବେ 108 ଥର ଗାୟତ୍ରୀ ମନ୍ତ୍ର ଜପ କଲେ ପୁଣ୍ୟ ଲାଭ ହୁଏ ତଥା ମାତା ଗାୟତ୍ରୀଙ୍କ ସରସ୍ୱତୀ, ଲକ୍ଷ୍ମୀ ଏବଂ ପାର୍ବତୀଙ୍କ ମିଳିତ ସ୍ୱରୂପ ବୋଲି ମାନାଯାଇଥାଏ। ଏହା ଆତ୍ମଜ୍ଞାନ, ମାନସିକ ଶାନ୍ତି ପ୍ରଦାନ କରିଥାଏ। ତେଣୁ ଆଜି ଗାୟତ୍ରୀ ପୀଠଠାରେ ଗାୟତ୍ରୀ ମନ୍ତ୍ର 108 ଜପ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରାଯାଇଥିଲା। ତା ସହିତ ଦୀପଯଜ୍ଞ କରାଯାଇଥିଲା, ଯାହା ପରିବେଶକୁ ଆଧ୍ୟାତ୍ମିକ ବାତାବରଣ କରାଯାଇଥିଲା। ଏଥିରେ ବହୁତ ଭକ୍ତ ଗାୟତ୍ରୀ ମନ୍ତ୍ର ଜପ କରି ପୀଠକୁ କମ୍ପିତ କରିଥିଲେ। ଆଜି କୁଆଁରମୁଣ୍ଡା ଅଞ୍ଚଳରୁ ବହୁ ଜନସାଧାରଣ ସମାଗମ ହୋଇଥିଲେ। ଶେଷରେ ପ୍ରସାଦ ସେବନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।